ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଗୋଟେ ପାରମ୍ପରିକ ମିଠା, ଏମିତିକି ବଡ଼ ଦେଉଳରେ ଲାଗି ହେଉଥିବା ଭୋଗମାନଙ୍କ ମଧ୍ୟରୁ ଗୋଟିଏ ଛେନା ଖଇ ତିଆରି କରିକି ଦେଖେଇବି, ଯାହାକି ବହୁତ ଅଳ୍ପ ଜିନିଷରେ ହେଇଯାଏ। ସାଧାରଣତଃ ରସଗୋଲା ଯେଉଁଭଳି ଭାବରେ ହେଇଥାଏ, ଏଇଟା ମଧ୍ୟ ଠିକ୍ ସେଇଭଳି ଭାବରେ ହୁଏ। ରସଗୋଲାରେ ଆମେ ପତଳା ଶିରାର ବ୍ୟବହାର କରୁ, କିନ୍ତୁ ଏଥିରେ ଶିରା ଟିକେ ମୋଟା ଥାଏ। ଆଜି ମୁଁ ସେଇ ଛେନା ଖଇ କରିକି ଆପଣମାନଙ୍କୁ ଦେଖେଇବି। ଛେନା ଖଇ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଛେନାକୁ ନେଇଛି। ମୁଁ ଛେନା ତିଆରି କରିବା ଆପଣମାନଙ୍କୁ ଦେଖେଇନି। ସାଧାରଣତଃ ଯେମିତି ଛେନା ତିଆରି କରାଯାଏ, ଠିକ୍ ସେଇଭଳି କରିଦେବେ। ତାପରେ ତାକୁ ଭଲ ଭାବରେ ଚିପୁଡ଼ି ନେବେ, ଦେଖିବେ ସେଥିରେ ଯେମିତି ପାଣି ରହିବନି। ତାପରେ ଆମେ ଛେନାକୁ ପୁରା ଭଲ ଭାବରେ ଚକଟି ଦେବା। ସାଧାରଣତଃ ଆମେ ରସାବଳି ବା ରସଗୋଲା କରିବା ସମୟରେ ଛେନାରେ କିଛି ନା କିଛି ମିଶାଇଥାଉ ବାନ୍ଧିବା ପାଇଁ। ଏଥିରେ କିନ୍ତୁ ସେମିତି କିଛି ମିଶାଇବାକୁ ହେବନି, କେବଳ ଛେନାକୁ ଭଲ ଭାବରେ ଚିକଣ କରିକି ଚକଟି ଦେବାକୁ ହେବ। ଏଇଟା ଚକଟିବାକୁ ବେଶୀ ସମୟ ଲାଗିବନି, 3ରୁ 5 ମିନିଟ୍ରେ ହେଇଯିବ। ଏ ଦେଖନ୍ତୁ, ଛେନା ପୁରା ଭଲ ଭାବରେ ଚକଟା ହେଇଗଲାଣି। ଛେନାକୁ ଏଇଭଳି ଭାବରେ ପୁରା ଭଲରେ ଚକଟି ଦେବେ। ଛେନା ଚକଟିବାକୁ ମୋତେ ବେଶୀ ସମୟ ଲାଗିଲାନି, 3ରୁ 5 ମିନିଟ୍ ଭିତରେ ଏଇଟା ହେଇଯାଇଛି। ତାପରେ ୟାକୁ ସମାନ ଭାଗରେ ଆମେ ଭାଗ କରିନେବା। ଆପଣମାନେ ଚାହିଁଲେ ହାତରେ ୟାକୁ ଛୋଟ ଛୋଟ ଗୋଳା ଆକାରରେ କରିନେବେ, ନହେଲେ ଏଇଭଳି ଲମ୍ବା ବାଗିଆ କରିକି ଛୁରୀରେ କାଟି ନେବେ, ଯେମିତିକି ସବୁତକ ସମାନ ସାଇଜ୍ର ହେବ। ଏ ଦେଖନ୍ତୁ, କାଟି ନେଲା ପରେ ହାତରେ ଭଲ ଭାବରେ ୟାକୁ ଗୋଳା କରିନେବା, ଯେମିତି ଏଇଟା ଆଉ ଫାଟିବନି। ଏଇଠି ମୁଁ ଗୋଳା ଗୁଡ଼ିକ କରିନେଇଛି। ତାପରେ ଖଇ ତିଆରି କରିବା ପାଇଁ ପ୍ରଥମେ ଗୋଟେ ଜାଗାରେ 2 କପ୍ ଚିନିକୁ ନେଲି। ଯେହେତୁ ମୁଁ ଏଠି ଗୋଟେ କପ୍ ଛେନାର ବ୍ୟବହାର କରୁଛି, ସେଥିପାଇଁ ଏଠି 2 କପ୍ ଚିନିକୁ ନେଇଛି। ତା ସହିତ 1/4 କପ୍ ପାଣି ଦେଇକି ୟାକୁ ଯେମିତି ଆମେ ଶିରା କରୁ, ଭଲ ଭାବରେ ଗୋଳେଇକି ଫୁଟିବାକୁ ରଖିଦେବା। ଶିରା ଟିକେ ଫୁଟି ଆସିଲେ ସେଥିରେ କିଛି ଲବଙ୍ଗ ଏବଂ ଅଳେଇଚକୁ ଗୁଣ୍ଡ କରିକି ଦେଇଦେଲି। ତାପରେ ଶିରା ଯେତେବେଳେ ଭଲ ଭାବରେ ଫୁଟିଯିବ ଏବଂ ପାଗ ଧରି ଆସିବ, ସେତେବେଳେ ଛେନାକୁ ଯେଉଁ ଗୋଲ ଗୋଲ କରିକି ରଖିଥିଲୁ ତାକୁ ଦେଇଦେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫୁଟିବାକୁ ଛାଡ଼ିଦେବା। ରସଗୋଲାରେ ଦେଖିବେ, ଆମେ ସାଧାରଣତଃ ପତଳା ଶିରାରେ ଛେନା ଗୁଡ଼ିକୁ ଛାଡ଼ିଥାଉ, କିନ୍ତୁ ଛେନା ଖଇ କରିବା ପାଇଁ ଶିରା ଟିକେ ମୋଟା ହେଇଥିବ। ଏଇ ଛେନା ଗୋଳା ଗୁଡ଼ିକୁ ଛାଡ଼ିଦେଲେ ଏଇଟା ଫୁଟି ଫୁଟି ବେଶ ବହଳିଆ ହେଇଯିବ। ପତଳା ଶିରା ପାଇଁ ରସଗୋଲା ଶୀଘ୍ର ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଯେହେତୁ ଛେନା ଖଇ ମୋଟା ଶିରା ଥାଏ, ସେଥିପାଇଁ ଏଇଟା ଯେତେ ବାହାରେ ରଖିଲେ ମଧ୍ୟ ଖରାପ ହୁଏନି। ଆଉ ରସଗୋଲା ଅପେକ୍ଷା ଏ ଛେନା ଖଇଟା ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏ ଦେଖନ୍ତୁ, ଏ ଭିତରେ ଶିରା ପୁରା ଆମର ଫୁଟି ଫୁଟି ମରିଗଲାଣି, ବେଶ ବହଳିଆ ହେଇଯାଇଛି। ଏବେ ତଳଟା ଯେମିତି ଲାଗି ନଯିବ, ସେଥିପାଇଁ ଲଗାତାର ଭାବରେ ୟାକୁ ତଳ ଉପର କରୁଥିବେ। ଏଇଭଳି ଭାବରେ ଟିକେ ତଳ ଉପର କରିବା ସମୟରେ ଦେଖନ୍ତୁ, ଛେନା ଉପରେ କେମିତି ଚିନିର ଗୋଟେ ପରସ୍ତ ପୁରା ଭଲ ଭାବରେ ହେଇଯାଇଛି, ଆଉ ଏଇଟା ବେଶ ଶୁଖା ଶୁଖା ମଧ୍ୟ ହେଇଯାଇଛି। ଏଇଭଳି ଭାବରେ ଶୁଖା ପାଗ ଆପଣ କରିଲେ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ରଖି ହୁଏ। ଆପଣମାନେ ଚାହିଁଲେ ଅଳ୍ପ ଚିନି ଦେଇକି ୟାକୁ ପତଳା ପାଗ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ଖଇ ପୁରା ହେଇ ଆସିଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ପାରମ୍ପରିକ ମିଠା ଛେନା ଖଇ ତିଆରି ହେଇଗଲା, ଯାହାକି ବହୁତ ଅଳ୍ପ ଜିନିଷରେ ହେଇଯାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ବ୍ୟବହାର କରାଯାଏ।